ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ପୁଲିସ ଲୋକଙ୍କୁ ସଠିକ୍ ନ୍ୟାୟ ଦେବ ବୋଲି ଡିଣ୍ଡିମି ପିଟିଥିଲେ ସରକାର। କିନ୍ତୁ ଏବେ ଦେଖିବାକୁ ମିଳୁଛି, ବିଭିନ୍ନ ଥାନାର ପୁଲିସ ଅଧିକାରୀ ବା କନେଷ୍ଟବଳମାନେ ବର୍ବରତାର ସବୁ ସୀମା ଟପି ଯାଉଛନ୍ତି। ସେହିପରି ଏକ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କିସିଣ୍ଡା ଥାନାରେ। ମହକୁଦ ଗ୍ରାମର ଏସି ସମ୍ପ୍ରଦାୟର ରମେଶ ମୁଖୀ ଓ ତାଙ୍କ ସ୍ତ୍ରୀ ରୀତା ମୁଖୀଙ୍କ ମଧ୍ୟରେ ପାରିବାରିକ କାରଣରୁ ଝଗଡ଼ା ହୋଇଥିଲା, ଯେଉଁଥିପାଇଁ ରୀତା ମୁଖୀ କିସିଣ୍ଡା ଥାନାର ଦ୍ୱାରସ୍ଥ ହେବାରୁ ଉଭୟ ଦମ୍ପତିଙ୍କୁ ସମାଧାନ କରିବାକୁ ଥାନାକୁ ଡାକିଥିଲେ ପୁଲିସ। ହେଲେ କିସିଣ୍ଡା ଥାନା ଅଧିକାରୀଙ୍କ ଅନୁପସ୍ଥିତିରେ ଦୁଇ ଜଣ କନେଷ୍ଟବଳ ଏକ ପାଇପ୍ରେ ରମେଶଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ଯେଉଁଥିପାଇଁ ସେ ଅତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେବା ପରେ ଗଣମାଧ୍ୟମ ଆଗରେ ତାଙ୍କର ଦୁଃଖ ବଖାଣିଛନ୍ତି।
ଏଇଟା ଆଜ୍ଞା ଟିକେ ମାନେ ଆମର ଝଗଡ଼ାପାତି ଟିକେ ଆମର ପରିବାର ଭିତରେ ଟିକେ ଝଗଡ଼ାପାତି ହେଇଗଲା। ଯେତେବେଳେ ଝଗଡ଼ାପାତି ହେଲା ପରେ ମୋ ସ୍ତ୍ରୀ ଥାନାକୁ ପଳେଇଗଲେ। ଯେତେବେଳେ ଥାନାକୁ ପଳେଇଗଲେ, ସେଠୁ ମୋତେ ଫୋନ୍ରେ ଡକେଇଲେ। ଆଉ ମ୍ୟାଡ଼ାମ୍ ନଥିଲେ କି କେହି ନଥିଲେ। ସେଥିରୁ ଜଣେ ମାନେ ଡକେଇଲା। ଡକେଇଲା ପରେ ମୋତେ ସେଠୁ ନେଲେ। ମୁଁ ଯେତେବେଳେ ସାଇକେଲ ମାଡ଼ି ମାଡ଼ି ଏଇଠୁ ଗଲି କିସିଣ୍ଡାକୁ, ସେଠୁ ମୋତେ ଯେତେବେଳେ ଦେଖିଦେଲେ, "ବେ ଶଳା, ବସ୍" ବୋଇଲେ। ସେଠୁ ଆଜ୍ଞା ମୁଁ ବସିଲି। ସେଠୁ କହିଲେ ସ୍ୱାମୀ ସ୍ତ୍ରୀ ତ ଝଗଡ଼ା ହେଇଛୁ, ମିଳାମିଶା କରିଦେଇକି ପଠେଇଦେବେ ବୋଲି ମୁଁ ଭାବିଲି। ସେଠୁ ଆମେ ମୋତେ ଏ ଯେଉଁ ଇକର ରୁମ୍ରେ ବସେଇଦେଲେ, ମାନେ ଭଟାରେ ବସିଥାଏ। ସେଠୁ ଡାକିଲେ। କିନ୍ତୁ ମୋ ସ୍ତ୍ରୀ ଯେତେବେଳେ ଗଲା, ସେଠୁ କହିଲେ ଟିକେ ବୁଝାମଣା କର କି କିରା କର ବୋଲି ଡାକିଲେ। ସେଠୁ ମୋତେ ଡାକିଲେ। କିନ୍ତୁ ମୁଇଁ ସେଠିକି ଗଲି। ଯେତେବେଳେ ଗଲା ପରେ ମୋତେ ଇଜ୍ଜତ ସାରିକିରି ବେ ଶଳାକୁ ଢୁକ, ହେତା କର ବୋଲି ହୁଡ଼ାହୁଡ଼ି ଆଗ କଲେ ବଲ। ଯେତେବେଳେ ହୁଡ଼ାହୁଡ଼ି କରିସାରିଲା ପରେ ସେଠୁ ମୋତେ କହିଲା ବରଣ୍ଡାକୁ ଚାଲ। ଯେତେବେଳେ ବରଣ୍ଡାକୁ ଗଲୁ, ସେଠୁ ଆମକୁ ସେଠୁ ମିଳାମିଶା କରିବା ଉପରେ ରହିଲା। ହୁଡ଼ି ହୁଡ଼ାଇ ମିଳାମିଶା କରିବା ଉପରେ ରହିଲା। ଆମେ ଗୋଟେ ଆଜ୍ଞା ରାଜି ପଇଲୁ, ଯାହା ହେଲା ମୋର ଭୁଲ ହେଇଯାଇଛି। ମୋ ସ୍ତ୍ରୀକି ମୁଁ ହୁଡ଼ି ହୁଡ଼ା ଦେଇଥିଲି କି ପିଡ଼ି ଦେଲେ ହେଲେ ଗୋଟେ ମୋର ଭୁଲ ହେଇଗଲା, ମୁଁ ତା ଗୋଡ଼ ଧରିଛି, ମୁଣ୍ଡିଆ ମାରିଛି, ଏମିତି ମାନେ ଗୋଟେ ଭୁଲ ମାଗିଲି ମୋ ସ୍ତ୍ରୀକି। ଯେତେବେଳେ ଭୁଲ ଭୁଲା ମାଗିବା ପରେ ମୋତେ ବରଣ୍ଡାରେ ନେଲେ, ବସେଇଦେଲେ। ବରଣ୍ଡାରେ ଯେତେବେଳେ ବସାଇଲା ପରେ ଦୁଇ ଜଣ ଆଇଲେ। ସେଥିରେ ତ ସେ ମାନେ କିଛି ନାହିଁ, ମ୍ୟାଡ଼ାମ୍ ତ ନଥିଲେ, ତାକୁ ସେ କିଛି ନଥିଲା। ସେ ଆସିଲା, ମୋତେ କହିଲା ଶଳାକୁ ପାଇପଟା ଧରିକିରି ଆସ ଆଉ ରୁମ୍ ଭିତରକୁ ଚାଲ ବୋଇଲା। ସେଠୁ ମୋତେ ଜଣେ ଧଇଲା, ସେଠୁ ରୁମ୍ ଭିତରକୁ ନେଲା। ଆଜ୍ଞା ମୋ ଦେହ ମାନେ ଏଡ଼ିକିଟେ ପାଇପଟାରେ ମୋତେ କହିଲା ହାତ ଏଇବା ଟେକୁ ହେଲା। ଏବେ ହାତ ଟେକିଲୁ, ଜଣେ ମୋର ହାତ ଧଇଲା ଆଉ ଯିଏ କଷ୍ଟମରଟା ମୋର ମାନେ ପିଚାରେ ପିଚାରେ ମୋର ଇଜ୍ଜତ ମାନେ ମୁଇଁ ବସି ଉଠି ଗୋଟେ ନାଇଁ ପାରିଲି। ମାନେ ଆସୁ ଆସୁ ମେଡ଼ିକାଲ ଗୋଟେ ସୁଜା ଯୁଡ଼େ ଖାଇଲି ପେତାଳି ଖମରୁ। ସେଠୁ ମୋ ସ୍ତ୍ରୀ ଘରକୁ ଧରିକି ଆଇଲା। ରାତି ଯାକ ଆଜ୍ଞା ମୁଇଁ ଶୋଇ ନାଇଁ ପାରିଲି। ମୋ ପିଚା ଏତେ ହାଲୁ ହାଲୁ ଘିଚିଲା, ମାନେ ରାତି ଯାକ ଗୋଟେ ଶୋଇ ନାଇଁ ପାରିଲି। ଯେତେବେଳେ ସେଠୁ ମୋତେ କହିଲା ଶଳା, ଯଦି ପିଟି ସାରିଲା ପରେ ମୁଁ ଯଦି ଆଜ୍ଞା ଛୁଟେ ଛୁଟେ ଆସିଲି, ସେଠୁ ମୋତେ କହିଲା ଶଳା, ତୁଇ ଯଦି ଛୋଟ ହେଲୁ କି ସାହିରେ କି କାହାକୁ କହିବୁ ବୋଲେ ତୋତେ ଫେନ୍ ଆଉ ଥରେ ଢୁକେଇକି ଆଉ ଥରେ ପିଟିବି। ସେଠୁ ଆଜ୍ଞା ମୁଁ ଡରେ ମରେଇ ଫେନ୍ ଛାଟ କରିକିରି ଆଇଲି। ଯଦି ମୁଇଁ ମାନେ ଦରିଆ ଲୋକ, ସେ ଏତିକି ମାଡ଼ ଦେବା କଥା କି ଆମ ସ୍ୱାମୀ ସ୍ତ୍ରୀ କଳିରେ?
ତେବେ ସ୍ୱାମୀ ସ୍ତ୍ରୀ ଦୁହେଁ ଥାନାକୁ ଯିବା ପରେ ସେମାନଙ୍କୁ ମିଳାମିଶା କରିସାରି ସ୍ୱାମୀ ରମେଶ ମୁଖୀଙ୍କୁ ଗୋଟିଏ ରୁମ୍କୁ ନେଇ ଏକ ପାଇପ୍ରେ ଦେହ ସାରା ମାଡ଼ ମାରି ତାଙ୍କ ଜାତିକୁ ନେଇ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ କାହା ଆଗରେ ଏହି କଥା ପ୍ରକାଶ କଲେ ପୁଣି ଥାନାକୁ ଆଣି ମାଡ଼ ମାରିବେ ବୋଲି ପୋଲିସ କନେଷ୍ଟବଳ ଧମକ ଦେଇଥିଲେ। ଏହି କଥାକୁ ତାଙ୍କ ସ୍ତ୍ରୀ ରୀତା ମୁଖୀ ମଧ୍ୟ ସହିପାରିନଥିଲେ। ସାଧାରଣ ଲୋକଙ୍କୁ ପୁଲିସ ନ୍ୟାୟ ପ୍ରଦାନ କରିବା ପରିବର୍ତ୍ତେ ଏପରି ମାଡ଼ ମାରିବା ଘଟଣାକୁ ନେଇ ସାଧାରଣରେ ନିନ୍ଦା କରାଯାଇଛି। ଆଉ ଏହି ଘଟଣାର ବିଧିବଦ୍ଧ ତଦନ୍ତ କରି ଉପରିସ୍ଥ ପୁଲିସ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରମେଶଙ୍କ ସ୍ତ୍ରୀ ରୀତା ଅନୁରୋଧ କରିଛନ୍ତି।
ମୋ ସ୍ୱାମୀ ସାଙ୍ଗରେ ଟିକେ ଝଗଡ଼ା ହେଲା ବୋଲେ ସେ ପିଅତିନି, ପିଇ ଦେଇଥିଲେ ଟିକେ, ବୋଲେ ଟିକେ ବାଡ଼େଇ ଦେଇଥିଲେ। ବାଡ଼େଇଲା ପରେ ମୁଁ ଥାନାକୁ ଗଲି, ଥାନାରେ ଦରଖାସ୍ତ ଦେଲି। ତାପରେ ମୋ ସ୍ୱାମୀକି ଡକେଇଲେ। ଡକେଇଲା ପରେ କାଳେ ଡରାଣିଆ କରନା, ମିଳାମିଶା କରନା, ଘରକୁ ପଠେଇଦେବେ ବୋଲି ଭାବିଲି, ଗଲି ଥାନାକୁ। ତାପରେ ସେଠି ଯାଉ ଯାଉ ମୋ ସ୍ୱାମୀକି ପାଉଛ ତଳେ ସେ ଥାତି, ପାଉଛ ସାଇଡ଼କୁ ଟିକେ ଥାଏ। ତାପରେ କହିଲା ଏବେ ଶଳା, ତୁ ସଦାବେଳେ ମାଇକିନାକୁ ବାଡ଼ଉଛୁ କହିକିନା ତାକୁ ସେଠୁ ବରଣ୍ଡାକୁ ଡାକିଲେ। ବରଣ୍ଡା ଡାକିଲାକୁ ତାପରେ ମୁଁ ସେଠୁ ଦେଖିଲି କାଳେ ବାଡ଼ାବାଡ଼ି କରିବେ କିରା। ସେଠୁ ଖୁବ୍ ଟାଇମ୍ ଯାକେ ବସିଲେ। ବସିଲା ପରେ ସେଠୁ ଆମକୁ କହିଲେ ତୁମେ ଭଟାକୁ ଯାଅ। ସେଠୁ ମୁଁ କହିଲି ଯିବିନି ଭଟାକୁ। ସେଠୁ କହିଲା ନାଇଁ, ଭଟାକୁ ଯାଅ। ଆମକୁ ପଠେଇଦେଲେ ଭଟାକୁ। ତାପରେ ତାକେ ରୁମ୍କୁ ନେଲେ। ହେଲେ ରୁମ୍କୁ ନେଲାକୁ ଏମିତି ପାଇପ୍ରେ ଦୁଇ ଜଣ ପୁରା ଏମିତି ପିଡ଼ି, ଜଣେ ଧଇଲା ଆଉ ଜଣେ ପିଡ଼ିଲା। ହେଲେ ସେ ସେଥିରୁ ଥାନାରୁ ଫେରେ କିଛି ନାହିଁ, ମାଡ଼ ନାଇଁ ଥିଲେ କି ସେ ଆଜ୍ଞା ନାଇଁ ଥିଲେ। ହେଲେ ହେତେ ମାଡ଼ ନାଇଁ ଦେବା କଥା, ମାଡ଼ ଦେଲେ। ତାପରେ ବି ଆଉ ଦୁହେଁ ଯାକ ଆଇଲୁ। ଆଇଲାକୁ ମେଡ଼ିକାଲ ଚିକିତ୍ସା ଆଜିକି 5 ଦିନ ହେଲା ନା କରୁଛୁ। ଦଳିତ ଲୋକ ହେଲେ ଆମକୁ ସେ କାହିଁକି ନା ଏମିତି ପିଡ଼ିବ ମୋ ସ୍ୱାମୀକି? ତ ଦୁଇ ପ୍ରାଣୀ ମିଳାମିଶା ହେଇନା ଏବେ ଚଳୁଛୁ। ହେଲେ ଆମକୁ ସେ ମୋ ସ୍ୱାମୀକି ପିଡ଼ିଲେ କାହିଁକି? ହେଲେ ଆମର ନ୍ୟାୟ ଦରକାର।
ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।